ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ଆମ ଚ୍ୟାନେଲ୍ ହେଲା ଗାୟତ୍ରୀ ଜାଗେଶିନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏହି ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଚାଲନ୍ତୁ ଯିବା, ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ସୋମବାର, ଆଉ ମୋ ବାୟାଣୀ ଦେହ ଟିକେ ଭଲ, ବାୟାଣୀ ଦେହ ଆକ୍ଚୁଆଲି ଟିକେ ହିଁ ଭଲ ହେଇଛି ଠାକୁରଙ୍କ ଦୟାରୁ। ଆଉ ତଥାପି ସକାଳେ ତାତି ଥିଲା, ସେଥିପାଇଁ ତାକୁ ସ୍କୁଲ ଛାଡ଼ିଲି ନାହିଁ, କାହିଁକିନା ତାତିଟା ଅଛି, ବାନ୍ତି ଫାନ୍ତି କରିବେ କ'ଣ କରିବ। ରାତିରେ ତ ବାନ୍ତି କରିଦେଲା, ବେଡ଼ସିଟ୍ ପୁଣି ସବୁ ହେଇଗଲା। ସକାଳୁ ଦେହ ଦେଖ ହଇରାଣ, ଆଉ ସେଥିପାଇଁ ସ୍କୁଲ ଛାଡ଼ିଲୁ ନାହିଁ। ତାତି କମିଯାଇଛି, ତଥାପି ଟିକେ ତାତିଟା ଅଛି, ଯେହେତୁ ଅଳ୍ପ ଟିକେ ତାତି ଅଛି, ଛାଡ଼ିଲି ନାହିଁ, ସ୍କୁଲ ଛାଡ଼ିଲି ନାହିଁ। ଯାଇବେ ଭାତ ସେ ଟାଇମ୍ 11ଟା ବାଜିଗଲାଣି, ରୋଷେଇ କରିବା, ଛୁଆଟା ଆମର ଖାଇବ। ଆଉ ଆମେ ଖାଇ ପିଇନି ବସିଛୁ ଆକ୍ଚୁଆଲି, ସେ ଗଲେଣି ତାଙ୍କର କାମରେ। ଆଉ ଭାତ ବସେଇ ଦିଏ, ଯଦି ଦେହ ଭଲ ନାହିଁ ଖାଇବ। ଆଉ ତାର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଦେଖେଇଦେବି। ଯଦି ଭଲ ଲାଗୁଛି ନା, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଦେଇଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ଭଲ ଲାଗେ, ବେଲ୍ ଆଇକନ୍ ବା ଘଣ୍ଟିକୁ ଦବାଇ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଭାତ ବସେଇ ଦିଏ। ଆଉ ବାପ ଝିଅ ଗାଧେଇକି ପ୍ୟାଣ୍ଟ ଫ୍ୟାଣ୍ଟ ପକେଇ ଦେଇକି ଯାଇଛନ୍ତି, ମାନେ ଶୁଖା ହବ ଖାଲି, ସବୁ ଶୁଖେଇକି ଆସିଛି। ଏତେ ଥର ଉପର ତଳ ହେଲା ଟିକେ ଆକ୍ଚୁଆଲି ଆଣ୍ଠୁ ଯାକ ବିନ୍ଧା ହେଉଛି, ସତ କଥା ହେଲା। ପୁଣି ତଳକୁ ମାନେ ଆମର ଉପରେ ହିଁ କିଛି ନାହିଁ, କେବଳ ଖାଲି ଆମେ ରୁମ୍ଟାରେ ରହୁଛୁ ସେତିକି। ତଳେ ସେ ଏକ ଯିବା, ଗାଧୁଆ ପାଧୁଆ, ସଫାସୁତୁରା ସବୁ ତଳେ। ସେଥିପାଇଁ ଆମେ ବେଳେବେଳେ ଛାତ ଉପରେ ସେ ସଫା କରିଦିଏ, ପାଣି ସୁବିଧା ଯେହେତୁ ଉପରେ ଅଛି। କରିକି ତାପରେ କ'ଣ ହେଉଛି କ'ଣ କହିବି। ଏବେ ତ ରୋଷେଇ ସରିଗଲା, ସନ୍ତୁଳା ହେଲା ଆଉ କଲରା ଆଳୁ ଭର୍ତ୍ତା ହେଲା। ଆଉ ଦେଖନ୍ତୁ ଭଲ ଲାଗୁଛି, ବାସ୍ନା ଅଛି। ଆଉ ବାଦାମ ମଞ୍ଜି ଭାଜିଛି ନା କଲରାରେ ପକେଇଥିଲି। ଆଉ ଏଠି କରିଛି ବୋଇତାଳୁ ଭଜା, ଇଏ ହେଲା ବୋଇତାଳୁ ଭଜା। ଦେଇଛନ୍ତି ବାୟାଣୀ ମୋର ଭାତ। ତୁ ତ ଭାତ ଖାଇଲୁ ନାହିଁ, ଆଉ ମୋବାଇଲଟା ନେବିନି? ମୁଁ ରେସିପି ଭିଡ଼ିଓ କରିଥିଲି ବା, କାଟି ଦେଇହେବନି। ଆଜି ଏଇଥିରେ ପାଇଁ ସ୍କୁଲ ଗଲୁ ନାହିଁ, କହିଲୁ ମୋ ଜ୍ୱର ହେଇଛି, ଔଷଧ ଖାଇଲେ ତ ଭଲ ହେଇଯାଇଛୁ। ଆଁ ସ୍କୁଲ ଯାଇଥିଲେ ଭଲ ହେଇଥାନ୍ତା ନା ନାହିଁ? ଯେ ପେମେ ଗୋଟେ ହଉଛୁ ଗନ୍ଦରୀ ମା। ଆଉ ହଉ ହଉ, ଆଲ ଆଲ। ଉପରେ ଓସ୍ତ ଗଛ ହେଇଛି, ତାକୁ ଏବେ ପୂଜା କରାହବ, କଢ଼ା ହବ। ପାଣି ଟାଙ୍କି ଫଟେଇ ସାରିଲାଣି ଓସ୍ତ ଗଛ। ବର ଗଛ କେଡ଼େ ହେଇଥିଲା, ମେସିନ୍ଟାକୁ ଧରେ। କେତେ ବଡ଼ ପୁରା ଓସ୍ତ ଗଛଟା ପୁରା ହେ ମୁଣ୍ଡ ତଳେ ତଳେ ପୁରା ପଳେଇ ଆଇଛି। ତା ଚେର ଦେଖୁନ କେତେ,
ଏରା ଛଡ଼େଇ ସବୁଦିନ ୟା ଭିତରେ ଚେର ଅଛି।
ଆରେ କେତେ ସବୁ ପୋକ, ଏଇ ପୋକ ସବୁ ପାଣିକି ଯାଉଛି ଭାରି।
ଏ ପୋକ ସବୁ ଏରା ହେଲା ଏ
ଆଉ ତାହେଲେ ସବୁ ଏ ଫଟେଇ ହେଇଥିବ।
ତାରି ଭିତରେ ସବୁ ଫଟେଇଥିବ ତ ଏରା କଲେ ନା ହବ କି ଖରା ଦିନଟାକୁ ଡାକି ଆସି ରାମ୍ପିଦେବ ଆଉଥରେ କରିବ।
ଏଇଆ ଯୋଗୁଁ ତାହେଲେ ପୋକ ପଡ଼ୁଛି ନା କ'ଣ, ଆଉ ପାଦ ପୁରା ପୋଡ଼ି ଯାଉଛି।
ପବନ ହଉଛି।
କେତେ ବଡ଼ ପୁରା ଓସ୍ତ ଗଛଟା ପୁରା ହେ ମୁଣ୍ଡ ତଳେ ତଳେ ପୁରା ପଳେଇ ଆଇଛି। ତା ଚେର ଦେଖୁନ କେତେ,
ଏରା ଛଡ଼େଇ ସବୁଦିନ ୟା ଭିତରେ ଚେର ଅଛି।
ଆରେ କେତେ ସବୁ ପୋକ, ଏଇ ପୋକ ସବୁ ପାଣିକି ଯାଉଛି ଭାରି।
ଏ ପୋକ ସବୁ ଏରା ହେଲା ଏ
ଆଉ ତାହେଲେ ସବୁ ଏ ଫଟେଇ ହେଇଥିବ।
ତାରି ଭିତରେ ସବୁ ଫଟେଇଥିବ ତ ଏରା କଲେ ନା ହବ କି ଖରା ଦିନଟାକୁ ଡାକି ଆସି ରାମ୍ପିଦେବ ଆଉଥରେ କରିବ।
ଏଇଆ ଯୋଗୁଁ ତାହେଲେ ପୋକ ପଡ଼ୁଛି ନା କ'ଣ, ଆଉ ପାଦ ପୁରା ପୋଡ଼ି ଯାଉଛି।
ବର୍ତ୍ତମାନ ଟାଙ୍କି ସଫା ଚାଲିଛି। ବହୁତ ଅପରିଷ୍କାର ଟାଙ୍କି ହେଇଯାଇଥିଲା। ନିଶ୍ଚୟ ନେଇଛନ୍ତି 2ଟା ବାଲ୍ଟି, ବ୍ଲିଚିଂ ପଡ଼ିଛି, ସଫା ଚାଲିଛି ବର୍ତ୍ତମାନ। ଆଉ ଏଠି ମୁଁ ଚୌକି ପକେଇ ସବୁ ପାଣି ସେ ଦେଇକି ଆଣୁଛି, ସେ ଏକରେ ବଢ଼ଉଛନ୍ତି। ମୁଁ ଛାତ ଉପରେ ଠିଆ ହେଇଛି ବର୍ତ୍ତମାନ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆମର ତ ବର୍ତ୍ତମାନ ଟାଙ୍କି କାମ ସରିଗଲା, ପରିଷ୍କାର କରିଦେଇକି ଆସିଲୁ ଭାରି।
ମୁଁ ଆଉ କୁହନି ଲୋକଙ୍କୁ ଯାହା ଠକେଇଛ ତମେ।
ଆଉ ଏବେ ମନରୁ ଦ୍ୱନ୍ଦ୍ୱ ଯିବା ପାଇଁ ବର୍ତ୍ତମାନ ଆକ୍ୱାଗାର୍ଡ ଚେଞ୍ଜ କରାହେଉଛି। କଣ୍ଡିରେ କ୍ୟାଣ୍ଡେଲଟା ଚେଞ୍ଜ କରୁଛୁ, ଦେଖିଦିଅନ୍ତୁ ଟିକେ।
କ୍ୟାଣ୍ଡେଲ, ପିପି କ୍ୟାଣ୍ଡେଲ ଦେବି।
ଏଇଥିରେ ପାଣି ତ ମୁଁ ଦେଲି ପକେଇଲି ଆମ ଘରେ ପାଣି ଇଏ କରିବା ପାଇଁ, ଢାଳିବା ପାଇଁ ପାଣି ଏଠିକି।
ହଁ, ଏଠି ଧୋଇବା ଏଟାକୁ।
ଆଉ ମନରୁ ଟିକେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବର୍ତ୍ତମାନ ଆକ୍ୱାଗାର୍ଡ ପିପି କ୍ୟାଣ୍ଡେଲ ଚେଞ୍ଜ କରାହେଲା। କିନ୍ତୁ କ୍ୟାଣ୍ଡେଲଟା ତ ଏବେ ଚେଞ୍ଜ ହେଇଥିଲା, କିଛି ଅପରିଷ୍କାର ସେ ହେଇନି ଏତିକିରେ ତ, ତଥାପି ଏତିକିରେ ହେଇଛି, ତଥାପି ମନକୁ ଟିକେ ଇଏ ଛୁଇଁଲା ବୋଲି।
ହେଲେ ବି ଚେଞ୍ଜ କରିଦିଆହେଲା। ଆରଥର ଖାଲି ମାଟି ବାହାରିଥିଲା।
ତଥାପି ଏଇଟା ଦେଖ,
ହଁ, ହେମିତି ଗୁଣ୍ଡ ବାହାରିବନି କି?
ସେଇଥିରେ ପାଇଁ ଚେଞ୍ଜ କଲୁ। ଆଜି ଆମେ 2 ଜଣ ଯାକ ଠିକ୍ ଖାଇବା ଖାଇନୁ ଲୋ ମା।
ନୂଆ ବର୍ଷ ଜାନୁଆରୀ
ମୁଁ ନୂଆ ବର୍ଷ ଅଛି ମୁଁ ଏଇଠି।
ଆଉ ମୋ ବାୟାନାର ଗୋଟେ ଗୁପଚୁପ ଖାଉଛି। 7ଟା ଯିବ ବର୍ତ୍ତମାନ, ଟିକେ ଯିବା ଚା ପିଇବା। ମୋ ବାୟାନା କ୍ଷୀର ପିଇନି।
ସଇଲା ରଖୁଛି।
ହଁ, ଆକ୍ୱାଗାର୍ଡ ଯୋଉ ପାଣି ଯାଉଥିଲା ସବୁ ବାହାର କରିଦେଇଛୁ। ମାନେ ଆମେ ଲାଷ୍ଟରେ ଆମକୁ ପରିଷ୍କାର ଲାଗିଥିଲା ବୋଲି ପାଣି ଆମ ସାଇଡ୍ ଘରୁ ଗଲେ ମାଗିକିନା ଆଣିଥିଲି ପାଣି, 2 ବୋତଲ ଆମେ ପିଇଥିଲୁ।
ହଁ, ଖୋଲାଇଲାନି ସଇଲା, ରଖିଦଉଛି।
ଆମେ 2 ଜଣ ଖାଇବା ଖାଇନୁ ଯେ ବେଳାରେ, ଟିକେ ଆମକୁ ପରିଷ୍କାର ଲାଗିଛି।
ସଫା ମୁଁ ଆଜି ଯୋଉ ଦିନରେ ପଚାରିଲି ମାମା ଟିକେ ପାଣି
ଏଇଟା ପୋଛିଦେବା।
ସେଇଟା ତ ମୁଁ ପ୍ରାୟ ସଫା କରୁଛି। ଏଇଟା ବି ପାଣି ଥାଉ।
ଚଲେଇ ଦଉଛି, ଆଉ ଟିକେ ଇଏ କରିଦେବି।
ହଁ, ଚଲେଇ ଦିଅ ଟିକେ ସେଇଟା
ଇଏ ତ ଠିକ ହେଇଗଲା। ଫିଲ୍ଟର ଯୋଉ ପାଣି ପଡିବ, ଖାଲି ଟିକେ ବନ୍ଦ କରିଦେବି।
ଟିକେ। ହଁ, ଜଣ କରିଦେଲେ ତାର ହେଲା ଆଉ ପିଇବ।
ମୁଁ ଚାଲି ପ୍ରଭୁ ନାରାୟଣ।
ଆଜି ସେ ଟାଙ୍କି ଭିତରେ ଚଢ଼ିକିନା ତାଙ୍କୁ ଦଉଛି, ତାଙ୍କୁ ପୁରା ଭଲ ଲାଗିଲାଣି।
ମତେ ମାମା ଦେ। ମାମା, ମୋ ଟୋନଟା ଅବାଗିଆ ଅବାଗିଆ ଶୁଭୁଛି ମାମା।
ମୁଁ ବି ଠିଆ ହେଇ ହେଇକା ମୋତେ ବି କାଟିଲାଣି ଆଜି। ଯାରେ ଚା କରିନା ପିଇବି। ସେ ଲୁଣ ପାଣି କୁଳି କରିଦେ, ଭଲ ଲାଗିବ। ଥଣ୍ଡା ହେଇଯାଇଛି। ଆଉ ହଁ, ବଟିକା ଖାଇଛୁ।
ଗୋଟେ ପୁଅ ପିଲାଙ୍କ ଟୋନ୍ ଖାଲି ବୁଝୁନି ପାଟି।
ହଉ, ଯା ଲୁଣ ପାଣି କୁଳି କରିଦେ ଚୁପଚାପ।
ଯାଉଛି।
ଆଉ ଆଜି ପାଇଁ ତ ଭିଡ଼ିଓଟା ଏତିକି। ବର୍ତ୍ତମାନ ଏତେ ବେଳାରେ କିଛି ଖାଇନୁ, ଭାତ ନେଲୁ, ଭାତ କିଛି ଖାଇନୁ, ସବୁ ଗୋରୁ ହାଣ୍ଡିକି ଦେଇଦେଲୁ। ଭଜା ରୁଟି କଲେ ଖାଇବୁ, ଶୀଘ୍ର ଖାଇବୁ। ଆଜି ଭୋକ କଲାଣି ଭୀଷଣ, ପୁରା ଶାନ୍ତିମୟ ପେଟ ଆମର। ଭିଡ଼ିଓଟା ଏତିକି ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ night.
Good night.
ସେଇଟା ଟ୍ୟୁସନ୍ ଯିବ।